ନମସ୍କାର, ମୁଁ ରାଜଶ୍ରୀ ମିଶ୍ର ପୁଣି ଥରେ ଆସିଗଲି ଆପଣ ମଝିରେ ମୋ ନୂଆ ଭିଡ଼ିଓ ନେଇକି। ଆଉ ଆଜି ଯେଉଁମାନେ ମୋର ପ୍ରଥମ ଭିଡ଼ିଓ ଦେଖୁଛନ୍ତି, ସେମାନଙ୍କୁ ମୋର ଅନୁରୋଧ ଯେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ସମ୍ପୂର୍ଣ୍ଣ ଭିଡ଼ିଓ ଦେଖିକି ଯଦି ଆପଣମାନଙ୍କୁ ଭଲ ଲାଗିଲା ମୋର ଶିଖେଇବାର ପଦ୍ଧତି, ତ ଲାଇକ୍ କରନ୍ତୁ ଆଉ ସେୟାର କରନ୍ତୁ। ଯେଉଁମାନେ ଶିଖିବା ପାଇଁ ମୋ ଭିଡ଼ିଓ ଦେଖୁଛନ୍ତି, ଆଉ ତାହେଲେ ମୁଁ ସେମାନଙ୍କୁ କହିବି ଯେ ମୋର ଆଗ ପୂର୍ବ ଭିଡ଼ିଓ ଦେଖିଦିଅନ୍ତୁ, ତାହେଲେ ଆପଣମାନେ ଏଇ ଭିଡ଼ିଓଟାରେ କିଛି ଜିନିଷ ବୁଝିପାରିବେ। ତ ପୂର୍ବ ଭିଡ଼ିଓ ଦେଖିବା ପାଇଁ ତା ଲିଙ୍କ ମୁଁ ତଲେ ଦେଇଦେଇଛି ଡେସ୍କ୍ରିପସନ୍ରେ, ଆପଣ ଦେଖିଦେଇଥିବେ। ସେଇଟା ଦେଖି ସାରିଲା ପରେ ଏଇ ଭିଡ଼ିଓଟା ଦେଖନ୍ତୁ। ଆର ବି ଦୁଇଟା ଚ୍ୟାନେଲ୍ ମୋର ଅଛି, ଯେଥିରେ ଗୋଟେ ହେଉଛି ରାଜଶ୍ରୀ ମିଶ୍ର, ଯେଥିରେ ମୁଁ ଟେଲରିଂର ନୂଆ ନୂଆ ଟେକ୍ନିକ୍ ଶିଖଉଛି। ଆଉ ଗୋଟେ ହେଉଛି ହିନ୍ଦୀରେ, ଯେଟା ନାଁ ହେଉଛି ଶୋଭାଚାର। ତ ଆପଣମାନେ ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଚାଲନ୍ତୁ, ଆଜି ଆମେ ନୂଆ କିଛି ଶିଖିବା। ମୁଁ ଯେ ପୂର୍ବ କ୍ଲାସ୍ରେ ଗୋଟେ କୋଶ୍ଚିନ୍ ଦେଇଥିଲି, ତାର ଆନ୍ସର୍ ଦେଖିବା ଏବଂ କେମିତି ଡ୍ରଇଂ କରିବି ସେଇଟା ଶିଖିବା।
ତ ଶୁରୁ କରିବା, ଆଜି କେମିତି ଡ୍ରଇଂ ହେବ। ପୂର୍ବ କ୍ଲାସ୍ରେ ମୁଁ ଏଇଟା ଫର୍ମୁଲା ଦେଇଥିଲି, ଦେଖନ୍ତୁ ଆପଣମାନେ ଲେଖିଦେଇଛନ୍ତି। ସେଇ ଫର୍ମୁଲା ହିସାବରେ ମୁଁ ଏଇ ଦିକେ ଫର୍ମୁଲା ବାହାର କରିକି ରଖିଥିଲି, ଏଇଟା ମୁଁ ଶିଖେଇଛି। ଏଇଥରେ କେମିତି ଡ୍ରଇଂ ହେବ ମୁଁ ସେଇଟା ଦେଖେଇବି। ଦେଖନ୍ତୁ, ଏଇଠି ଆମେ ଡ୍ର କରିକି ରଖିଛୁ। ଏମିତି ହିଁ ଚିତ୍ର ଆମେ ଏଠି କରିବା, ଏମିତି ଚିତ୍ର ଆମେ ଏଠି କରିବା। ତ ଏଇଥର ଦେଖନ୍ତୁ, ମୁଁ ଯେମିତି ଯେମିତି କରୁଛି, ଆପଣମାନେ କପିରେ ବି ମୋତେ ଦେଖି ଦେଖିକି କରନ୍ତୁ, ତାହେଲେ ଆପଣ ବୁଝିପାରିବେ, ନହେଲେ ବୁଝିପାରିବେନି। ତାହେଲେ ପ୍ରଥମେ ଆମକୁ କ'ଣ ନେବାକୁ ପଡ଼ିବ? ଲମ୍ବ। ଲମ୍ବ ହେଉଛି 0 1, ଲମ୍ବ ପ୍ଲସ୍ କେତେ ଅଛି? 14। ତ ଆମେ ଫାଷ୍ଟ ନେଇଯିବା। ଏଇଠି ଆମେ ଖାତାରେ ନେବି, ଦେଖନ୍ତୁ, ଖାତାରେ ନେବି ସେଣ୍ଟିମିଟରରେ। ଦେଖନ୍ତୁ, ଏଇ ଯେ ଛୋଟ ଛୋଟ ମାପ ଅଛି, କାହିଁକି ଆମ ଖାତାକୁ ଜାଗା ହେବନି, କିନ୍ତୁ ଯେତେବେଳେ ଆମେ କପଡ଼ାରେ କରିବି ସେତେବେଳେ ଇଞ୍ଚରେ କରିବି। ସେଇ ଜିନିଷଟା ମନେକର କେମିତି ସେଣ୍ଟିମିଟରରେ କ'ଣ କରିବି? ସେଣ୍ଟିମିଟର ମାପରେ କରିବିନି, ଇଞ୍ଚ ମାପଟାକୁ ସେଣ୍ଟିମିଟର ଭାବିକି କରିବି। ଯେମିତି ଆମର ଲେନ୍ଥ ହେଉଛି 0 1 ହେଉଛି 14, ତାହେଲେ ଆମେ 14 ସେଣ୍ଟିମିଟର ନେଇଯିବା। ତାହେଲେ ଏଇଟା ଦେଖନ୍ତୁ, ତାହେଲେ ଏଇଠୁ ଆମେ ଏଇଟା ଆମେ ଫାଷ୍ଟ ଲମ୍ବ ନେବି। ଏଇ ଖାତାରେ ଦେଖିବେ ଯେମିତି ଫୋଲ୍ଡ ଅଛି, ଏଇ ଲାଇନଟା ହେଉଛି ଲମ୍ବ, ଏଇଟା ହେଉଛି ଚଉଡ଼ା। ତାହେଲେ ଆମେ ଏଇଠି ଲମ୍ବ ନେଇଯିବେ। ଏଇଠୁରୁ 1 2 3 4 5 6, 14 ଯେଉଁଠି ହେଉଛି ସେଇଠି ଆମେ ପଏଣ୍ଟ କରିଦେବା। ସ୍କେଲରେ ଆମେ ଏଇଟାକୁ ଟାଣିଦେବା ସ୍କେଲ ନେଇକି। ମୁଁ ଧୀରେ ଧୀରେ କରୁଛି, ଆପଣମାନେ ବି କରନ୍ତୁ। ମୁଁ ଫିତାରେ ଦେଖିବା, ଫିତାରେ କରିଥିଲି, ଅବିକା ମୁଁ ଡାଇରେକ୍ଟ ସ୍କେଲରେ ହିଁ କରୁଛି। ତାହେଲେ ଆପଣଙ୍କର ହେଇଗଲା 0 1, ଏଇଠି ଆମେ ଲେଖିଦେବା 0, ଏଇଠି 1। ତାପରେ ହେଉଛି 0 2, ଯେଟା ଅଢ଼େଇ, ଆମେ ଏଇଠି 0 2 ନେବି। ଦେଖନ୍ତୁ, ଅଢ଼େଇ ମାନେ ହେଉଛି ଦୁଇ ଅଧା। ଆମେ ଶିଖେଇଥିଲୁ ପୂର୍ବ, ଯେଉଁମାନେ ଆଜି ପ୍ରଥମ ମୋର ଭିଡ଼ିଓ ଦେଖୁଛନ୍ତି ସେମାନେ ପୂର୍ବ ଭିଡ଼ିଓ ଗୁଡ଼ା ଦେଖିଦେଲେ ଆମେ ଡିଟେଲ୍ସରେ ଏଇଟା ପଢ଼େଇଛୁ, ଆପଣ ଜାଣିପାରିବେ। ତାହେଲେ ଅଢ଼େଇ କ'ଣ ହେବ? 1 2 ତାର ଅଧା। ତାହେଲେ ଏଇଠି ହେଇଗଲା 2, 0ରୁ 2 ଆମେ ପାଇଗଲୁ। ମୁଁ ଆରମ୍ଭରୁ କହୁଛି ଯେ ମୁଁ ନମ୍ବରିଂ କରିକି ଶିଖଉଛି ଯେ ଆପଣ ଯେଠି ବୁଝିପାରିବେନି ମୋତେ ଫୋନ୍ କରିଲେ, ଫୋନ୍ ନମ୍ବର ଦିଆହେଇଛି, ହ୍ୱାଟ୍ସଆପ୍ ନମ୍ବର ବି ଦିଆହେଇଛି। ଫୋନ୍ କରିଲେ ଯେ ନାଇଁ ମୁଁ 0 2ଟା ବୁଝିପାରିଲିନି ବା 2ରୁ 3ଟା ବୁଝିପାରିଲିନି, ମୁଁ ତାହେଲେ ବୁଝେଇ ଦେଇପାରିବି ଆପଣମାନଙ୍କୁ। ହଁ, ସେଥିପାଇଁ ନମ୍ବରିଂ କରିକି କଲେ ସବୁଠୁ ଭଲ। ତାପରେ 2ରୁ 3 ହିସାବରେ ଆମର ବାହାରିଛି କ'ଣ? 2.5 ଇଞ୍ଚ, ମାନେ ଦୁଇ ଅଧା। ଆମେ ଆଗଠୁ ହିସାବ କରି ରଖିଦେଲେ ଆମକୁ ଆଉ ଡ୍ରଇଂ କଲା ଟାଇମ୍ରେ ଅସୁବିଧା ହେବନି। ତାହେଲେ ଏଇଠୁ ଏତିକି ଆମେ ଦୁଇ ଅଧା ନେଇଗଲୁ। ତାହେଲେ ଏଇଠି ଲେଖିଦେବି 2 3। ତାପରେ ହେଉଛି 3 ପରେ 4। ଆମେ 4 ଦେଖିବା କେଉଁଠି ଅଛି? ଏଇଠି ଅଛି, 1ରୁ 4। ତାହେଲେ 1 କେଉଁଠି ଅଛି? ଏଇଠି ଅଛି 1। ତାହେଲେ 1ରୁ 4 କେତେ ଅଛି ଆମକୁ ହିସାବ? 5 ଇଞ୍ଚ। ତାହେଲେ ଆମେ କ'ଣ କରିବା? ଏଇଠୁ ଏତିକି 5 ଇଞ୍ଚ ନେଇଯିବା। ତାହେଲେ ଏଇଠି ହେଇଗଲା 4। ତାପରେ 4 ପରେ 4 5, 4 5 ବି ଆପଣ ଦେଖନ୍ତୁ ହିସାବ ବାହାରିଛି 5 ଇଞ୍ଚ। ତାହେଲେ ଆମେ ଏଇଠୁରୁ ପୁଣି 5 ନେଇଯିବି।
ତାହେଲେ ଏଇଟା ହେଇଗଲା 5 ଇଞ୍ଚ। 5 ପରେ ହେଉଛି 6। 6 ଆମେ ଖୋଜିବା କେଉଁଠି ଯେ 6 ଏଇଠି ଅଛି, 3ରୁ 6। ତାହେଲେ 3ରୁ 6 ଆମେ ଯିବା। ମୁଁ ଯେମିତି ଯେମିତି କରୁଛୁ ସେମିତି କରିବେ। 3ରୁ 6 ହେଉଛି 10 ଇଞ୍ଚ। ତାହେଲେ ଏଇଠୁ ଆମେ ନେଇଯିବା 10 ଇଞ୍ଚ। ତାହେଲେ ଏଇଠି ହେଇଗଲା 6। ଆମେ ଏତିକି ଦେଖେଇଥିଲୁ ଆପଣମାନଙ୍କୁ। ତାପରେ ଦେଖନ୍ତୁ ଜଏନିଂ କ'ଣ କରିବା। ମୁଁ ଏଇଠି ବି ଲେଖିଦେବି ଡିଟେଲ୍ସରେ। ଅବିକା ଏଇଠି ମୁଁ ଦେଖେଇ ଦେଉଛି। 3ରୁ 4 ଜଏନିଂ କରିବି, 5ରୁ 6 ଜଏନ୍ ହେବ। ଏଇଟା ଆପଣମାନେ ଲେଖିନେବେ, ମୁଁ ଅବିକା ଲେଖିଦେଉଛି। ଆଉ ହେଉଛି ଯେ ଏଇଟା ଯେତିକି ଅଛି, 0ରୁ 2 କେତେ ଅଛି? 2.5 ଅଛି। ଆମେ ଏଇଠି 2.5 ନେଇଯିବା। ଏଇଟା ହେବ 7। ଆମେ ନମ୍ବରିଂ କରୁଛୁ ଆମ ସୁବିଧା ପାଇଁ, ଯେ ଆମେ ଜାଣିପାରିବେ, ଶିଖିପାରିବେ, ଭୁଲି ପାରିବେନି। ମାନେ ଖାତା ଆପଣ ଯେବେ ଖୋଲିବେ, ଯେତେବେଳେ ଖୋଲିବେ, ଆପଣ ଜାଣିପାରିବେ। ତାହେଲେ ଆମେ ଜଏନିଂ କେଉଁଠି କେଉଁଠି କରିଲୁ? ଏଇ 3 ସାଙ୍ଗରେ 4 କଲି, 5 ସାଙ୍ଗରେ 6 କଲି, 6 ସାଙ୍ଗରେ 7 କଲି, ଆଉ 0 ସାଙ୍ଗରେ 7 କରିଲି, ଯେଟା ଆମେ ଏଇଠି ଡ୍ରଇଂ କରିଥିଲେ। ତାହେଲେ ଆମେ ଏଇଠି ଲେଖିଦେବା। ଆମେ ଲେଖିନଥିଲୁ ଏଇଠି, ଏଇଟା ଆପଣ ବି ଲାଇନ୍ ଲେଖିପାରିବେ ଯେ 5ରୁ 4 ଆର୍ ସରି, 3ରୁ 4, ଫାଷ୍ଟ 3ରୁ 4, 5ରୁ 6। ସରି, ଭୁଲ ହେଇଗଲା ଲେଖିବାଟା, ମୁଁ କହିଦେଉଛି। ପ୍ରଥମେ ହେବ 3ରୁ 4, ତାପରେ ହେବ 5ରୁ 6, ତାପରେ ହେବ 6ରୁ 7, 7ରୁ 0, ଯେଟା ମୁଁ ଦେଖେଇଲି। ତ ଏଇଟା ହେଇଗଲା। ତାପରେ କଟିଂ ଲାଇନ୍ ଏଇଠି କଟା ହେବ। ଯେଉଁଥିରେ ମୁଁ ତୀର ଚିହ୍ନ ଦେଉଛି, ସେଇଥିରେ ଆମେ ଏଇଟା ପେପର କାଟିବି ଯେତେବେଳେ, ସେତେବେଳେ ଆମେ ଦେଖେଇଦେବା। ଆଉ ଗୋଟେ କ୍ଲିୟର କରିଦେଉଛି ଯେ ଏଇଟା ହେଉଛି ଅଣ୍ଟା, ଏଇଟା ହେଉଛି ଘେର, ଏଇଟା ହେଉଛି ଅଣ୍ଟା, ଏଇଟା ହେଉଛି ଘେର। ଏଇଟା ଆପଣମାନେ ଲେଖି ଦେଇଥିବେ ସବୁବେଳେ କରିବା ଟାଇମ୍ରେ। ଆଉ ଏଇଠି ହେଉଛି ଟୁ ଫୋଲ୍ଡ, ଏଇଠି ବି ଟୁ ଫୋଲ୍ଡ, ମାନେ ଦୁଇଟା ଭାଗ ଅଛି। ଏଇଠି ଫୋଲ୍ଡ ଅଛି, ଏଇଠି ଫୋଲ୍ଡ ଅଛି। ଆଉ ଗୋଟେ ଜିନିଷ ମୁଁ ଏଇଠି ଦେଖେଇ ଦେଉଛି, ଆପଣମାନେ କରନ୍ତୁ ଯେ ଏଇଠି କର୍ଭ ଦେବା ପାଇଁ ହାଲକା କରିକି ହେବ। ଦେଖନ୍ତୁ, ଏଇଠୁ ଏତିକି 12 ହେଉଛି, ତାହେଲେ ଏଇଠୁ ଏତିକି 12 ଯେଇଠି ହେବ, ଏଇଠି ଗାର କରିବ। ଏଇଟା ଏମିତି କରିକି ଏଇଟା ଗୋଲେଇ ହେଇଯିବ। ଯେତେବେଳେ କାଟିଦେବେ, ସେଇଟା ଏଇଟା ପକେଇକି ଏଇଠି ବି କରିବାକୁ ପଡ଼ିବ, ଆଉ ନହେଲେ ଏଇଠି ପୁଣି ମିଡ଼ିଲ୍ କରିକି ତାର ଇଏ କରିକି ବହୁତ ଝାମେଲା ହେବ। ଏଇଟା ପେପର କଟିଂ ଟାଇମ୍ରେ ମୁଁ ଦେଖେଇଦେବି ଏଇ ଜିନିଷଟାର ସେପ୍ କେମିତି ହେବ। ନହେଲେ ଏଇଠି ମୁଁ କହିଦେଉଛି, ଯେଉଁମାନେ ବୁଝିପାରିବେ କରିବେ। ଏଇଠିର ଅଧା କରିବେ, ଏଇଠି ଯେ 10 ଅଛି ତାର ଅଧା କରିବେ 5। ଏଇଠି ତାହେଲେ ଗୋଟେ ଲାଇନ୍ ହେଇଗଲା। ଏଇଟା ମାନେ ମୁଁ ବୁଝେଇ ଦେଉଛି ଏଇଟା କ'ଣ ପାଇଁ ହେଲା। ଏଇଟା ଦେଖନ୍ତୁ, ଏଇଠି ଫୋଲ୍ଡ ଅଛି ବୋଲିକି ଏଇଟା ଅଧା, ଏଇଟା ଫୋଲ୍ଡ ନାହିଁ, ଏଇଟା ଗୋଟିଏ ପିସ୍ ବାହାରିବ। ଏଇଠି 4ଟା ପିସ୍, ଏଇଠି 2ଟା ପିସ୍ ବାହାରିବ। ସେଥିପାଇଁ ଆମେ ଏଇଠୁ ଏଇଟା ଅଧା ଦେଖାଯାଉଛି, ଏଇଟା ଫୁଲ୍ ଦେଖାଯାଉଛି, ଏଇଟା 6ଟା ପିସ୍ ସମାନ ରହିବ। ତାହେଲେ ଏଇ ଜିନିଷଟା ଆମକୁ ଏଇଠି କରିବାକୁ ପଡ଼ିବ। ଏଇଠି ଆମେ 12 ଏଇଠି ଗାର ଦେଲି। ଏଇଟା ଆମର ଯେ କନୁଆଟା ବାହାରିବ, ସେଥିପାଇଁ ଏଇଟା ଆମେ ଗୋଲେଇ କରିଦେଉଛୁ। ଏଇଠି ଆମେ ଗୋଟେ କାଟିକି ତାକୁ ପକେଇକି ବି ଏଇଟା କରିପାରିବି, ନହେଲେ ଏମିତି ଡ୍ରଇଂ କରିକି ବି ଆମେ କରିପାରିବେ। ତ ଆଜି ଏତିକି। ନେକ୍ସଟ ଟାଇମ୍ରେ ଆମେ ପେପର କଟିଂ ଦେଖେଇବି ବା କପଡ଼ା କାଟିବା ଦେଖିବା। ଯେମିତି ଆମେ ଖାତାରେ ଡ୍ର କଲୁ, ପେପରରେ ବି ସେମିତି ଡ୍ରଇଂ କରିବି, କପଡ଼ାରେ ବି ସେମିତି ଡ୍ରଇଂ ହେବ। କିନ୍ତୁ କପଡ଼ା ଫୋଲ୍ଡଟା କେମିତି ହେବ, ନେକ୍ସଟ କ୍ଲାସ୍ ଆମେ କପଡ଼ା ଫୋଲ୍ଡ କରିବା ଦେଖେଇବା, ଆଉ ଡ୍ରଇଂ କରିକି କଟିଂ କେମିତି ହେବ ଦେଖେଇବି।